ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତୁତି ଆରମ୍ଭ। ଚିନ୍ତା ବଢ଼ାଇଲା ଭକ୍ତଙ୍କ ସଂଖ୍ୟା। ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଛନ୍ତି 70,000ରୁ ଅଧିକ ଭକ୍ତ। ସପ୍ତାହ ଶେଷରେ ଛୁଉଁଛି ଲକ୍ଷେ। ସ୍ୱତନ୍ତ୍ର ଦିନରେ ସଂଖ୍ୟା ଛୁଇଁପାରେ 3ରୁ 5 ଲକ୍ଷ। ବଢ଼ିଲା ଆଶଙ୍କା, ପ୍ରବଳ ଭିଡ଼ରେ କେମିତି ହେବ ଧାଡ଼ି ଦର୍ଶନ? ଅପରେସନ ସିନ୍ଦୁରକୁ ନେଇ ସିଡିଏସ୍ ଅନିଲ ଚୌହାନଙ୍କ ବଡ଼ ବୟାନ। ଆତଙ୍କୀ ଆଡ୍ଡା ଧ୍ୱଂସ ପାଇଁ କାହିଁକି ସୁହାଇଥିଲା ଆକାଶପଥ? ବାଲାକୋଟ ଏୟାର ଷ୍ଟ୍ରାଇକ୍ଠୁ କିଭଳି ଭିନ୍ନ ଥିଲା ଅପରେସନ ସିନ୍ଦୁର, ଦେଲେ ତଥ୍ୟ। ରାଜ୍ୟସ୍ତରୀୟ ଗୁରୁ ଦିବସରେ ଶିକ୍ଷାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଏଣିକି ନିଯୁକ୍ତ ହେବେ ନିୟମିତ ଶିକ୍ଷକ, ଡ୍ରପ୍ଆଉଟ୍ କମାଇବାକୁ ଲକ୍ଷ୍ୟ। 2024-25 ପାଇଁ ଶ୍ରେଷ୍ଠ ଶିକ୍ଷା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମ୍ମାନ। ଲଗାଣ ବର୍ଷା ପରେ ବେହାଲ ବାଲେଶ୍ୱର। ନୀଳଗିରି ସୋର ବସ୍ତାରେ ଅଧିକାଂଶ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ଏପଟେ ହୀରାକୁଦରୁ 24ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ବଡ଼ ବର୍ଷା ନଥିବାରୁ ବନ୍ୟା ଆଶଙ୍କା ନଥିବା ସୂଚନା। କେନ୍ଦ୍ରାପଡ଼ାରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ରାଜନଗରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମଠ, ମନ୍ଦିର, ଅଫିସ ସବୁଠି କଳାକନା ବୁଲାଉଛନ୍ତି। କଥା କଥାକେ ଖଣ୍ଡା ବୁଲୁଛି। ଅପରାଧୀଙ୍କ ଟେର ପାଉନି ପୁଲିସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାତିରେ କିଭଳି ଚାଲିଛି ଚୋରା ବାଲି ଚାଲାଣ, ଯାହାକି କ୍ୟାମେରାରେ କଏଦ ହୋଇ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। କଟକ କମିଶନରେଟ୍ ପୁଲିସ ଜଗତପୁର ଥାନା ଅଧୀନ ଆତୋଡ଼ା ମହାନଦୀ ପଠାରୁ ରାତିରେ ବେଧଡ଼କ ଭାବେ ଟ୍ରାକ୍ଟର ହାଇୱା ଯୋଗେ ବାଲି ଚୋରା ଚାଲାଣ ହେଉଛି। ଆଉ ଏଥିପ୍ରତି ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୁଲିସ କିମ୍ବା ଖଣି ବିଭାଗ କାହାରି ନଜର ନାହିଁ ନା ଜାଣି ଅଜଣା ହୋଇ ରହୁଛନ୍ତି, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ଏଠି ଜଗତପୁର ଥାନା ସବୁ ଜାଣୁଛି। ସ୍ଥାନୀୟ ଜନସାଧାରଣ ବହୁ ସମୟରେ ଅଭିଯୋଗ କରୁଛନ୍ତି, ହେଲେ ଜଗତପୁର ପୁଲିସ ସେମାନଙ୍କ ସୂଚନା ବାଲି ମାଫିଆଙ୍କୁ ଦେବା ଫଳରେ ସେମାନଙ୍କୁ ମଧ୍ୟ ଧମକ ଆସୁଛି। କିଛି ଦିନ ତଳେ ଏହି ଚୋରା ବାଲି ଚାଲାଣ ବେଳେ ଭାସି ଯାଇଥିଲେ ଜଣେ ଯୁବକ, ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏଇଭଳି ଭାବରେ ସାଲେପୁର, ଆତୋଡ଼ା, କିଶନନଗର, 42 ମୌଜାରେ ଥିବା ମହାନଦୀ, ଚିତ୍ରୋତ୍ପଳା, ଲୁଣା, ବିରୂପା, କାଠଯୋଡ଼ି ନଦୀରୁ ହଜାର ହଜାର ଟ୍ରିପ୍ ବାଲି ଚୋରି ହୋଇ ଚାଲାଣ ହେଉଥିବା ବେଳେ ପ୍ରଶାସନ ଯେମିତି ଚେଇଁ ଶୋଇଛି। ଶ୍ରୀମନ୍ଦିର ପ୍ରଶାସନ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ହେଲେ ଏଥିରେ କେଁ ପଶିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେବାକୁ ଥିବା ବ୍ୟବସ୍ଥା ଦର୍ଶନରେ ବିଭ୍ରାଟ ସୃଷ୍ଟି କରିପାରେ। ପୂର୍ବରୁ ହୋଇଥିବା ଧାଡ଼ି ଦର୍ଶନ ଡେମୋର ତଥ୍ୟ କହୁଛି, ଥରକେ ସର୍ବାଧିକ 200 ଲୋକ ଦର୍ଶନ କରିପାରିବେ। ରିପୋର୍ଟ କହୁଛି, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ 70,000 ଭକ୍ତ ଆସୁଛନ୍ତି, ଆଉ ସପ୍ତାହ ଶେଷରେ ଏହି ସଂଖ୍ୟା ଲକ୍ଷେ ଛୁଉଁଛି। କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚକ, ନୂଆବର୍ଷ ଭଳି ସ୍ୱତନ୍ତ୍ର ଦିନରେ ଭକ୍ତ ସଂଖ୍ୟା 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଯାଏ। ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସମସ୍ତଙ୍କ ଦର୍ଶନ କରାଇବା ଏକ ପ୍ରକାର ଅସମ୍ଭବ। ତେଣୁ ବହୁ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିନପାରି ନିରାଶ ଫେରିଯିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏହାଛଡ଼ା ନୀତି ସମୟରେ ବାରମ୍ବାର ବ୍ୟାରିକେଡ୍ ହଟାଇବା ଓ ପକାଇବା ସମୟ ସାପେକ୍ଷ ହେବ। ତେଣୁ ଧାଡ଼ି ଦର୍ଶନ କିଭଳି ହେବ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ ଶିକ୍ଷାର ମାନ ଓ ଶିକ୍ଷକଙ୍କ ଉନ୍ନତି ପାଇଁ ସରକାର ଗ୍ରହଣ କରିଥିବା ଏକାଧିକ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନୂତନ ଶିକ୍ଷାନୀତି ଲାଗୁ କରାଯାଇଛି। ରାଜ୍ୟରେ ଶିକ୍ଷାର ମାନ ଓ ଶିକ୍ଷକଙ୍କ ଉନ୍ନତି ପାଇଁ ସରକାର ଗ୍ରହଣ କରିଥିବା ଏକାଧିକ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ଯୋଗଦେଇ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଶିକ୍ଷାନୀତିକୁ ପାଥେୟ କରି ପ୍ରସ୍ତୁତ Odisha curriculum framework for school education 2025ର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଉ ଚୁକ୍ତିଭିତ୍ତିକ ନିଯୁକ୍ତି ରହିବ ନାହିଁ। ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ସହ ପ୍ରଥମରୁ ଦ୍ୱାଦଶ ଯାଏ ଗୋଟିଏ ବୋର୍ଡ କାମ କରିବ। ଶିକ୍ଷାରେ ଏଆଇର ଉପଯୋଗ ଓ ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଶିକ୍ଷକମାନେ ଶିକ୍ଷାର ମେରୁଦଣ୍ଡ, ତେଣୁ ସେମାନଙ୍କ ଦାବି ପୂରଣ ଉପରେ ଗୁରୁତ୍ୱ ଦେବେ ସରକାର। ସେହିପରି ପ୍ରଥମ ଥର ପାଇଁ 18 ବର୍ଷ ଯାଏ ପିଲାଙ୍କ ଡ୍ରପ୍ ଆଉଟ୍ ରୋକିବାକୁ ଘରକୁ ଘର ବୁଲି ସର୍ଭେ କରାଉଛନ୍ତି। ପିଲା ସ୍କୁଲ ଛାଡ଼ିବାର କାରଣ ଖୋଜି ଏହାର ନିରାକରଣ କରିବାକୁ ଉଦ୍ୟମ କରୁଛନ୍ତି। ଏହି ଅବସରରେ 2024-25 ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଅପରେସନ ସିନ୍ଦୁରରେ କାହିଁକି ବାୟୁସେନାକୁ ବ୍ୟବହାର କରାଗଲା, କାହିଁକି କରାଗଲା air strike? Chief of defence staff CDS Anil Chauhan ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପାକିସ୍ତାନରେ ଆତଙ୍କୀ ଶିବିର ଧ୍ୱଂସ ପାଇଁ ଡ୍ରୋନ୍ ଭଳି ଅସ୍ତ୍ରଶସ୍ତ୍ର ଯଥେଷ୍ଟ ହେବ ନାହିଁ ବୋଲି ଆକଳନ କରାଯିବା ପରେ ବାୟୁସେନାକୁ ବ୍ୟବହାର କରାଯାଇଥିଲା। ପୂର୍ବରୁ ଉରି, ପୁଲୱାମା, ଖାଇବର ପଖ୍ତୁନରେ ଅପରେସନ ପରେ ଭାରତ ନିଜର ପ୍ରତିରକ୍ଷା ଶକ୍ତି ବଢ଼ାଇ ସାରିଥିଲା।
2016ରେ ଉରି ଆକ୍ରମଣ ପରେ ଭାରତ ସ୍ଥଳଭାଗରେ ଯାଇ ଆତଙ୍କୀ ଶିବିର ନଷ୍ଟ କରିଥିଲା। ବାଲାକୋଟ ଅପରେସନରୁ ମଧ୍ୟ ବହୁତ ଅଭିଜ୍ଞତା ହାସଲ କରିଥିଲା। ତେଣୁ ବାହାବଲପୁର ଓ ମୁରିଦକେରେ ବାୟୁସେନା ଲଗାଇବା ପାଇଁ ଓ ଏୟାର ଷ୍ଟ୍ରାଇକ୍ ପାଇଁ ନିଷ୍ପତ୍ତି ନିଆଯାଇଥିଲା ବୋଲି ଗୋରଖପୁରରେ ଏକ କାର୍ଯ୍ୟକ୍ରମରେ ସିଡିଏସ୍ ଅନିଲ ଚୌହାନ କହିଛନ୍ତି। ଅପରେସନ ସିନ୍ଦୁର ଦ୍ୱାରା ଭାରତ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ରାଜନଗର ଓ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଚୋରି ଓ ଅପରାଧିକ କାର୍ଯ୍ୟକଳାପ ବଢ଼ିଯାଇଛି। ରାଜନଗରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ପୁଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ମଠ, ମନ୍ଦିର ଓ ସରକାରୀ ଅଫିସରେ କଳାକନା ବୁଲାଉଛନ୍ତି। ହେଲେ ପୋଲିସ ସେମାନଙ୍କ ଟେର ପାଉନି। ଏଠି କଥା କଥାକେ ଖଣ୍ଡା ବୁଲୁଛି। ଅପରାଧୀମାନେ ଖୋଲାଖୋଲି ବନ୍ଧୁକ ଧରି ବୁଲୁଛନ୍ତି। ଆଗକୁ ପାର୍ବଣ ଆସୁଥିବାରୁ ଭୟ ବଢ଼ାଇଲେଣି ଅପରାଧୀ। କେଉଁଠି ରାତି ଅଧରେ ମନ୍ଦିରର ଦାନ ବାକ୍ସ ଭାଙ୍ଗି ଟଙ୍କା ସହ ଠାକୁରଙ୍କ ସୁନା ଗହଣା ଲୁଟୁଛନ୍ତି ତ ସରକାରୀ କାର୍ଯ୍ୟାଳୟରେ ପଶି ଲ୍ୟାପଟପ୍, ଟିଭି ଓ କମ୍ପ୍ୟୁଟର ସବୁ ଲୁଟି ନେଉଛନ୍ତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, କିନ୍ତୁ ପୁଲିସ ସାଜିଛି ନୀରବଦ୍ରଷ୍ଟା। ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ। ବନ୍ୟା ଛାଡୁଛି, ଦୁର୍ଦ୍ଦଶା ବଢୁଛି। ଲଗାଣ ବର୍ଷା ପରେ ବେହାଲ ବାଲେଶ୍ୱର ଜିଲ୍ଲା। ଗାଁ ଗଣ୍ଡାରେ ଲୋକଙ୍କ ଘରେ ପାଣି ପଶିବା ସହ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ସୁବର୍ଣ୍ଣରେଖାରେ ସପ୍ତମ ଥର ପାଇଁ ବନ୍ୟା ଆସିବା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ସେହିପରି ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଉବୁଟୁବୁ ହେଉଛି ସୋର, ବସ୍ତା, ନୀଳଗିରି ସମେତ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ। ବର୍ଷା ପାଣି ଜମି ରହୁଥିବାରୁ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। କେଉଁଠି ଡ୍ରେନେଜ୍ ତ ଆଉ କେଉଁଠି ଅବରୋଧ ଯୋଗୁଁ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଲୋକଙ୍କ ଅଭିଯୋଗ। ସେପଟେ କିନ୍ତୁ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ସୁଧୁରୁଛି। ହୀରାକୁଦରୁ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳକାରେ ବନ୍ୟା ସ୍ଥିତିରେ ସୁଧାର ଆସୁଥିବା ବେଳେ ବୈତରଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସେପଟେ ଉପରମୁଣ୍ଡରେ ବର୍ଷା କାରଣରୁ ହୀରାକୁଦର ଜଳସ୍ତର ବୃଦ୍ଧି ହୋଇଛି। ମୋଟ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଗାମୀ 4 ଦିନ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ନଥିବା କାରଣରୁ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମେଲୋଡି କିଙ୍ଗ ଅଭିଜିତଙ୍କୁ ହସ୍ପିଟାଲରେ ଭେଟିଲେ କଣ୍ଠଶିଳ୍ପୀ। ଗୁରୁ ଦିବସରେ ସଙ୍ଗୀତ ଯାତ୍ରାରେ ସେମାନଙ୍କ ଜୀବନରେ ଗୁରୁ ସାଜିଥିବା ଓଡ଼ିଶାର ମ୍ୟୁଜିକ୍ ଆଇକନ୍ ଅଭିଜିତ ମଜୁମଦାରଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ କହିଛନ୍ତି, ଦାଦାଙ୍କୁ ଔଷଧ ନୁହେଁ, ଆଶୀର୍ବାଦ ସୁସ୍ଥ କରିବ। ଅଭିଜିତ ମଜୁମଦାର ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ସଙ୍ଗୀତ ଜଗତକୁ ଫେରନ୍ତୁ, ଗୀତ ଗାଆନ୍ତୁ, ଲେଖନ୍ତୁ ଓ ସଙ୍ଗୀତକୁ ପୁଣି ଶବ୍ଦରେ ସଜାନ୍ତୁ ବୋଲି କହିଛନ୍ତି କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ସେ କହିଛନ୍ତି, ଗତ କିଛି ଦିନ ହେବ ଦାଦା କୌଣସି ରେସ୍ପନ୍ସ କରୁନଥିବା ବେଳେ ଆଜି ଟିକେ ରେସ୍ପନ୍ସ କରୁଥିବା ଡାକ୍ତର କହିଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ ବୋଲି ସେ କହିଛନ୍ତି। ସେହିପରି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଏମ୍ସରେ ପହଞ୍ଚିଥିଲେ ସିମୁଳିଆ ବିଧାୟକଙ୍କ ପୁଅ ନୀଳମାଧବ ପଣ୍ଡା। ଅଭିଜିତ ମଜୁମଦାର ଓଡ଼ିଶାର ଆଇକନ୍, ସେ ଆମ ପରିବାରର ସଦସ୍ୟ। ଡାକ୍ତରଙ୍କ କହିବା କଥା ସେ ରେସ୍ପଣ୍ଡ କରୁଛନ୍ତି, ଖୁବ୍ ଶୀଘ୍ର ଭଲ ହୋଇଯିବେ ବୋଲି କହିଛନ୍ତି ନୀଳମାଧବ।
ଦାଦାଙ୍କର କଣ୍ଡିସନରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ଆଉ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆମେ ଦାଦାଙ୍କ ପାଇଁ ପ୍ରାର୍ଥନା କରିବା। ବେଳେବେଳେ ଔଷଧ ଲାଗେନି, ଦୁଆ ଲାଗେ, ପ୍ରାର୍ଥନା ଲାଗେ। ତେଣୁ ଆମେ ସମସ୍ତେ ପ୍ରାର୍ଥନା କରିବା, ତାଙ୍କ ପାଇଁ ପ୍ରେ କରିବା ଯେ ଶୀଘ୍ର ଫେରି ଆସନ୍ତୁ ଆମ ଇଣ୍ଡଷ୍ଟ୍ରିକୁ। ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସେ ଜଣେ ଆଇକନ୍, ସେ ଜଣେ ଆମ୍ବାସଡ଼ର। ଆଉ ଆଜି ଗୁରୁ ଦିବସରେ, ମାନେ ମୁଁ ଆଜି ନୁହେଁ, 12 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଅଛି, ଦାଦାଙ୍କ ସାଙ୍ଗରେ। ଆଉ ଅନେକ ଅନେକ ସୁପରହିଟ୍ ଗୀତ ସେ ମୋତେ ଦେଇଛନ୍ତି। ମୁଁ ତାଙ୍କର ଅସୁବିଧା ସମୟରେ ମୁଁ ତାଙ୍କୁ କିଛି ଦେଇବା ପାଇଁ ମୋ ପ୍ରକାର ମୋର ସକ୍ଷମ ନାହିଁ। ଏବେ ଏମିତି କଣ୍ଡିସନ ଆସିଛି କିଛି କି ଯେତେ ବଡ଼ ପଇସା ବାଲା ଲୋକ ହେଲେ ବି କିଛି କରିପାରିବନି।
ଅଭିଜିତ ମଜୁମଦାର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଆଇକନ୍। ସେ ଆମ ପରିବାରର ଗୋଟେ ସଦସ୍ୟ। ଆମ ସହିତ ବିଷ୍ଣୁ ଭାଇ ବି ଅଛନ୍ତି। ଯେତେବେଳେ ବି ସେ ଯାଆନ୍ତି ବାଲେଶ୍ୱର, ସିମୁଳିଆ ହେଇକି ଯାଆନ୍ତି। ପରିବାର ସେ ମିଶିକି, ବାପାଙ୍କ ସହିତ ପରିବାର ସହିତ ମିଶିକି ସେ ଯାଆନ୍ତି। ମେଳାପି ଲୋକ, ଯାହା ହଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଦାଦା ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଆମେ ବି ଯାଇଥିଲୁ ଭିତରକୁ, ଦେଖିକି ଆସିଲୁ ଯେ ଦାଦା ନିଶ୍ଚୟ ଭଲ ହେଇଯିବେ।
ରାଜ୍ୟରେ ଚାଲିବ ଆହୁରି 600 ଇ ବସ୍। ଏବେ ରାଜ୍ୟରେ 400 ଇ ବସ୍ ଅଛି, ଆହୁରି 600 ବସ୍ ଗଡ଼ିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ବଡ଼ ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ସମ୍ବଲପୁରକୁ 25ଟି ନୂଆ ଇ ବସ୍ ଆସୁଛି। ପରିବେଶକୁ ସୁରକ୍ଷା ଦେବା ପାଇଁ ରାଜ୍ୟରେ ଅଧିକରୁ ଅଧିକ ଇ ବସ୍ ଚାଲିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜ୍ୟ ସରକାର 200 ଇ ବସ୍ ଆଣିବାକୁ ଯାଉଛନ୍ତି। ଆଉ 400 ଇ ବସ୍ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଓଡ଼ିଶାକୁ ମିଳିବାକୁ ଯାଉଛି। ରାଜ୍ୟରେ ଏସବୁକୁ ମିଶାଇ ମୋଟ 1000 ଇ ବସ୍ ଚାଲିବାର ବ୍ୟବସ୍ଥା ହୋଇଛି।
ଆଜି ହେଉଛି ଗୁରୁ ଦିବସ। ଆଉ ଗୁରୁ ଦିବସ ଅବସରରେ ରାଜ୍ୟ ସରକାର ରାଜ୍ୟର କିଛି ବଛା ବଛା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରୁଛନ୍ତି। ରାଜ୍ୟର ବିଭିନ୍ନ ବିଦ୍ୟାଳୟର କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷକ ସମ୍ମାନ ଯୋଜନାରେ ସାମିଲ କରାଯାଇ ପୁରସ୍କୃତ କରାଯିବ। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଗୋଟିଏ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ନିଜ କର୍ତ୍ତବ୍ୟ ପରାୟଣ ପାଇଁ ରାଜ୍ୟ ଓ ଜିଲ୍ଲାସ୍ତରୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଜଣେ ହେଉଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ଉଚ୍ଚ ବିଦ୍ୟାଳୟର ଇଂରାଜୀ ଶିକ୍ଷୟିତ୍ରୀ ରୋମାଲିନ ନାୟକ, ଅନ୍ୟ ଜଣେ ହେଉଛନ୍ତି ସଂସ୍କୃତ ଶିକ୍ଷୟିତ୍ରୀ ତନୁଶ୍ରୀ ନାୟକ। ଆଉ ଯାହାକୁ ନେଇ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି।
ପ୍ରଥମତଃ ଯେତେବେଳେ ଏଇ ଲେଟରଟି ବାହାରିଲା କି ମୁଁ ରାଜ୍ୟସ୍ତରୀୟ ମନୋନୀତ ହେଇଛି, ମୁଁ କେବେ ଆଶା କରିନଥିଲି। ବହୁତ ଖୁସି ଲାଗୁଛି, ଯାହାଫଳରେ ମୁଁ ଆଗାମୀ ଜୀବନରେ ମୋ ଶିକ୍ଷକତା ଜୀବନକୁ ଅତ୍ୟନ୍ତ ସୁଚାରୁ ରୂପରେ ଏବଂ ବହୁତ ଉତ୍ସୁକତାର ସହିତ ଆଗକୁ ନେବି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ଗାଁର ଆଲଫା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଗୁରୁପୂଜା ସମାରୋହ। ଗ୍ରାମ୍ୟ ସ୍ୱରାଜ୍ୟ ମହାକାଳପଡ଼ା ପକ୍ଷରୁ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୁବ ନେତା ଓ ଶିକ୍ଷାବିତ୍ ଡକ୍ଟର ସୌଭାଗ୍ୟ ପରିଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ତ ସମୟ ଯାଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।